ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପୁଣି ଥରେ ସମସ୍ତଙ୍କ ପାଇଁ ନେଇ ଆସି ସବୁଠାରୁ ଏକ ବିଗ୍ ଅପଡ଼େଟ୍। ଆଜି ଯେଉଁ ଓଇଷ୍ଟାର ଆଗ ଧାଡ଼ିର କର୍ମକର୍ତ୍ତା ସମୀର ଭାଇ କଥା କୁହନ୍ତୁ, ସ୍ମୃତି ଭାଇ କଥା କୁହନ୍ତୁ ବା ଜୀବନ ଭାଇ କଥା କୁହନ୍ତୁ, ଅନେକ ଥର ସେମାନେ School and Mass Education Department ଯାଆନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଆନ୍ତି ଆଣ୍ଡ ଯାହା ବି କିଛି ଅପଡ଼େଟ୍ ଆଣନ୍ତି। ଅପଡ଼େଟ୍ ଆସିବା ମାତ୍ରେ ମୁଁ ଆପଣଙ୍କୁ ଜଣାଇଦିଏ। ଠିକ୍ ଆଜି ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସମୀର ଭାଇ ଯାଇଥିଲେ ଆଣ୍ଡ ସ୍ମୃତି ଭାଇ ବି ଯାଇଥିଲେ, କ'ଣ ରହିଛି ଆଲୋଚନା ବା କ'ଣ ଗ୍ରିଭାନ୍ସରେ ମେନସନ୍ ହେଲା, କ'ଣ ଏସ୍ ଅଶ୍ୱତୀ ମ୍ୟାଡ଼ାମ୍ ଯାହା ଯେଉଁ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଏଜୁକେସନ୍ ଅଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବା କ'ଣ ଆଲୋଚନା ହେଇଛି, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଜଣାଇବି। ତା ସହିତ କେବେ ସୁଦ୍ଧା ଆପଣଙ୍କର ପରୀକ୍ଷା ହେଇଯାଉଛି ବା କେବେ ସୁଦ୍ଧା ବିଜ୍ଞାପନ ପ୍ରକାଶ ପାଇବ, ଏ ବାବଦରେ ମୁଁ ଡିଟେଲି କହିବି। ତ ପୁଣି ଥରେ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 2 ଦିନ ତଳେ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରିଥିଲି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିଥିବେ। ତ ନିଶ୍ଚିତ ଭାବେ ବ୍ରିଫଲି ଆମେ ଆଲୋଚନା କରିବା। ତ ଏଇ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି 2 ଦିନ ତଳେ, ଆପଣ ଦେଖିଥିବେ ଯେ କି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକୁ ଦେଖା କରିତେ ଯାଇଥିଲେ ଓଇଷ୍ଟାର ଆଗ ଧାଡ଼ିର କର୍ମକର୍ତ୍ତା। ସେ ଜୀବନ ଭାଇ କଥା କୁହନ୍ତୁ, ସମୀର ଭାଇ କଥା କୁହନ୍ତୁ, ସ୍ମୃତି ଭାଇ କଥା କୁହନ୍ତୁ କି ବିପାଶା କୁହନ୍ତୁ, ମନ୍ତ୍ରୀଙ୍କ ଠୁ ଆମେ ଯାହା ବି ସୂଚନା ମିଳିଥିଲା ମୁଁ ଆପଣଙ୍କୁ ଦେଇଦେଇଛି। ଆଣ୍ଡ ଆଜି ଯେଉଁ ଗ୍ରସ୍ତ କରିବା କଥା, ମୁଁ ବି ପୂର୍ବରୁ ଇନଫର୍ମେସନ୍ କରିଥିଲି ଯେ ଇନଫର୍ମ ଦେଇଥିଲି କି ସୋମବାର ବି ପୁଣି ଗ୍ରିଭାନ୍ସ ଦେଇକି ଯିବେ। ତ ଆଜି ବି ଗ୍ରିଭାନ୍ସ ନେଇକି ଯାଇଛନ୍ତି। ତାର ପ୍ରୁଫ୍ ହେଉଛି ଏଇଟା, ଆପଣମାନେ ଦେଖନ୍ତୁ, ଲୋକସେବା ଭବନ। ଆଜି ବି ଗ୍ରିଭାନ୍ସ ନେଇକି ସମୀର ଭାଇ ଯାଇଛନ୍ତି, ତା ସହିତ ସ୍ମୃତି ଭାଇ ବି ଯାଇଛନ୍ତି ଗ୍ରିଭାନ୍ସ ନେଇକି। ଆପଣମାନେ ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆଣ୍ଡ ଆଜି ଯେଉଁ ଗ୍ରିଭାନ୍ସରେ ଯାହା ବି କିଛି ମେନସନ୍ ଥିଲା, ଆମେ ଆ ଭିତରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ଗୋଟେ କଥା କହିବି। ଗତକାଲି କୌଣସି ସଂଘ ତରଫରୁ ଆଲୋଚନା ହେଇଛି କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ନାହିଁ, କୌଣସି କାର୍ଯ୍ୟ ହେଇନାହିଁ, କୌଣସି କାର୍ଯ୍ୟ ହେଇନାହିଁ। ଏହା ନିଶ୍ଚିତ ଭାବରେ ପିଲାଙ୍କୁ ଡିମୋଟିଭେଟ୍ କରାଉଛି। ତ ଆପଣମାନେ ଦେଖନ୍ତୁ, କିଛି ପ୍ରୁଫ୍ ଆପଣ ଦେଖାଉଛି। ଆପଣମାନେ ଏଇଟା ଦେଖିଥିବେ, ସମାଜ ପେପରରେ ମଧ୍ୟ ଏଇଟା ପ୍ରକାଶ ପାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଯେ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି, ଯାହାକି ଏଠି ସ୍ପଷ୍ଟ ମେନସନ୍ ଅଛି। ଆପଣମାନେ ଦେଖୁଥିବେ, ଯାହାକି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ, ଏଇଟା ସ୍ପଷ୍ଟ ମେନସନ୍ ଅଛି। ତାପରେ ବି ଆପଣ କେବଳ ଗୋଟେ ପେପର ନୁହେଁ, ଏମିତି ଅନେକ ପେପର ମୁଁ ଦେଖୁଛି। ଏଇଟା ବି ଦେଖନ୍ତୁ ଆପଣ, ସମ୍ବାଦରେ ବି ପ୍ରକାଶ ପାଇଥିଲା। ଆଣ୍ଡ ଆପଣ ଦେଖିପାରୁଥିବେ ଏଇ ଯେଉଁ ପାବ୍ ରିପୋର୍ଟ, ପାବ୍ ରିପୋର୍ଟ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପାବ୍ ରିପୋର୍ଟ ଯେଉଁଟା, ପାବ୍ ରିପୋର୍ଟରେ ବି ଏଠି ମେନସନ୍ ଅଛି, "Government recruitment of around 20,000 elementary teachers to address the school with single teacher." ଯେଉଁ ସ୍କୁଲରେ ଜଣିକିଆ ଶିକ୍ଷକ ଅଛନ୍ତି, ସେ ଜାଗାରେ 20,000 ଟିଚର ପୋଷ୍ଟିଂ ଦିଆଯିବ। ସବୁ ପ୍ରୋସେସ୍ ସରିସାରିଛି, କେବଳ ବିଜ୍ଞାପନକୁ ଅପେକ୍ଷା। ସେ ବିଜ୍ଞାପନ କେତେ ସୁଦ୍ଧା ଆସିବା ଆମେ ଆଲୋଚନା କରିବା। ଏତେ ସବୁ ହେଲା ପରେ କିପରି ଭାବରେ ସେ ଗ୍ରୁପ୍ରେ ଆଲୋଚନା କରାଯାଉଛି କି ଯେ ଆପଣମାନେ ସେ ଗ୍ରୁପ୍କୁ ଜାଣିପାରୁଥିବେ, କ'ଣ ସେ ଗ୍ରୁପ୍ର ନାଁ ନେବା ପାଇଁ ମୁଁ ଚାହୁଁନି। ତ ନିଶ୍ଚିତ ଭାବରେ ସେ ଗ୍ରୁପ୍ର ଆଲୋଚନା କରାଯାଉଛି କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଉ ଆସିବ ନାହିଁ। ଏଇଟା ଆକ୍ଚୁଆଲି ସତ କଥା, ପିଲାଙ୍କୁ ଡିମୋଟିଭେଟ୍ କରାହେଉଛି ବାରମ୍ବାର। ଯେତେବେଳେ ଆମେ ପିଲାମାନଙ୍କୁ ହୋପ୍ ଦେଉଛୁ, ତାଙ୍କ ମାନେ ହୋପଲେସ୍ ଯେମିତି ହେଉଛି, ଆମେ ହୋପ୍ ଦେଉଛୁ, ସେଇ ସମୟରେ ଏଗୁଡ଼ା କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ନିଶ୍ଚିତ ଭାବରେ ଏଠୁ ଦୂରେଇ ଯାଆନ୍ତୁ ଆପଣମାନେ। ନିଶ୍ଚିତ ଭାବରେ ଓଇଷ୍ଟା ସହିତ ଆପଣ ଯୋଗାଯୋଗ କରନ୍ତୁ। ଓଇଷ୍ଟା ଟେଲିଗ୍ରାମର ଆପଣ ଓଇଷ୍ଟା ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ, ସଠିକ୍ ଇନଫର୍ମେସନ୍ ପାଇବେ। ଆଜି ଯେଉଁ ସେମାନେ ଯାଇଥିଲେ, ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେଇ ମଧ୍ୟ ଜାଣିପାରିବେ। ଆଜି ତ ମିଟିଂ ଅଛି, ତ ନିଶ୍ଚୟ ଭାବରେ ଜାଣିପାରିବେ। ଶୁଣନ୍ତୁ, ଏବେ ମୁଁ ଆଲୋଚନା କରିବା ପାଇଁ ଆଜିର ଯେଉଁ ଆଲୋଚନା, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଅନେକ ଥର କହିଛୁ ଯେ କି ଯାହା ସୂଚନା ଆସେ ଆମେ ଆପଣଙ୍କୁ କହୁ। ପୂର୍ବରୁ ଯେଉଁ ଯାଇଥିଲେ ସମୀର ଭାଇ, ବିପାଶା ଆପା, ଯିଏ ବି ଯାଇଥିଲେ, ନିଶ୍ଚିତ ଭାବରେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯାଇଥିଲେ। ସେଦିନ ଆପଣଙ୍କର କ୍ୟାବିନେଟ୍ ବୈଠକ ଥିଲା, କିନ୍ତୁ ସମସ୍ତେ ବ୍ୟସ୍ତ ଥିଲେ। ଏସ୍ ମ୍ୟାଡ଼ାମ୍ ଯେଉଁଟା ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି କିମ୍ବା ତାଙ୍କ ଆମ ଜୁନିୟର ଟିଚର ବାବଦରେ ଯେଉଁ ବୁଝାବୁଝି କରୁଛନ୍ତି, ଯେଉଁ ଆଡ଼ିସନାଲ୍ ପ୍ରିନ୍ସିପାଲ୍ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଦେଖା କରିଥିଲେ। ଆଣ୍ଡ ଯେହେତୁ ବ୍ୟସ୍ତ ଥିଲେ, ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇନଥିଲା ଆଣ୍ଡ କୁହାଯାଇଥିଲା କି ମନ୍ଥ ଏଣ୍ଡରେ ବାହାରିଯିବ। କିନ୍ତୁ ଆଜି ଡିଟେଲ୍ ଆଲୋଚନା ହେଇଛି। ଆଣ୍ଡ ତାହାକୁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଯେ କି ଓଇଷ୍ଟା ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିକି ସେମାନେ ଯେଉଁମାନେ ବି ଯାଇଥିଲେ ତାଙ୍କଠୁ ଆପଣ ଡାଇରେକ୍ଟ ଶୁଣିପାରିବେ। କିନ୍ତୁ ଏତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ସବୁବେଳେ ଯେମିତି ମୁଁ କହି ଆସେ, ଆଜି ବି ସେମିତି କହୁଛି, ଏଇ ମାସ ଏଣ୍ଡ ନେକ୍ସଟ ମାସର 10 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଆପଣ ନୋଟିଫିକେସନ୍ ଦେଖିତେ ପାଇବେ। ଆଣ୍ଡ ଆପଣ ପରୀକ୍ଷା, ମୁଁ ବି ଗତରୁ ବି ଅନେକ ଥର କହିଛି, ପରୀକ୍ଷା ସେଇ ଅକ୍ଟୋବରରୁ ନଭେମ୍ବର ଭିତରେ ହେବ ଆଣ୍ଡ ପୋଷ୍ଟିଂ ଡିସେମ୍ବର ଭିତରେ ହିଁ ସରିଯିବ। ତ ସେଇ ଅନୁସାରେ ଆପଣ କେବେ ସୁଦ୍ଧା ନୋଟିଫିକେସନ୍ ଆସିବ, କେବେ ସୁଦ୍ଧା ପ୍ରୋସେସ୍ ଷ୍ଟାର୍ଟ ହେବ ବା ଷ୍ଟାର୍ଟ ହେଇଛି କି ନାହିଁ, ଆପଣମାନେ ନିଜକୁ ନିଜେ ପଚାରନ୍ତୁ ଯେ ଆକ୍ଚୁଆଲି କେବେ ସୁଦ୍ଧା ପରୀକ୍ଷା ହେବ, ମଝିରେ କେତେ ସମୟ ଦିଆଯିବ, ଆମକୁ ପ୍ରିପାରେସନ୍ କରିବା ପାଇଁ ଦିଆଯିବ ନା ନାହିଁ। ତ ନିଜକୁ ନିଜେ ପ୍ରିପାରେସନ୍ କରନ୍ତୁ, କେମିତି କ'ଣ ପ୍ରିପେୟାର ହେବେ।
ଅନେକ ଥର ମୁଁ କହିଛି ଆପଣଙ୍କୁ, ପ୍ରିପାରେସନ୍ କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି ଏମିତି। କାରଣ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଆପଣମାନଙ୍କ ସହିତ ଓଟିଇଟିରେ। ଆପଣମାନେ ଆମ କଥା ଶୁଣିଲେନି, ଆମେ ଡେଟ୍ ପରେ ଡେଟ୍ ଦେଇ ଚାଲିଲୁ। ପରୀକ୍ଷା ଠିକ୍ ଡେଟ୍ରେ ହେଲା, ଯେଉଁ ଡେଟ୍ରେ ଆମେ ଦେଇଥିଲୁ ବା ଯେଉଁ ଡେଟ୍ ସୂଚନା ପାଇଥିଲୁ ସେ ଅନୁସାରେ ଦେଲୁ, ସେଇ ଅନୁସାରେ ବି ପରୀକ୍ଷା ହେଲା। କିନ୍ତୁ ଆପଣମାନେ ନେଗ୍ଲେକ୍ଟ କଲେ, ଏହାକୁ ଅବମାନନା କଲେ, ଯାହାଫଳରେ କି ଆପଣଙ୍କ ପାଖାପାଖି ଓଡ଼ିଶାର 80% ଛୁଆ ଫେଲ୍ ହେବେ ଓଟିଇଟିର। ଯାହାକି ମାନେ ଓଟିଇଟି ହେବନି ନ ହେବ ଏମିତି ଭାବିକି ପଢ଼ାପଢ଼ି କଲେନି, ଯାହାକି 80% ଛୁଆ, ଯେଭଳିଆ କ୍ୱେଶ୍ଚନ୍ ପଡ଼ିଥିଲା ଟପ୍ ଲେବୁଲ୍ର, ପାଖାପାଖି 80% ଛୁଆ ଓଡ଼ିଶାରେ ଫେଲ୍ ହେବେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ, ମୁଁ ବି ଆପଣଙ୍କୁ ଦେଖେଇବି ଖବରକାଗଜରେ ନିଶ୍ଚିତ ଭାବରେ। ତ ଠିକ୍ ଏକ୍ଜାକ୍ଟଲି ଯେଉଁମାନେ ବି ପାସ୍ କରିଛନ୍ତି, ଆଗରୁ ପାସ୍ କରିଥିଲେ, ଆପଣମାନଙ୍କୁ ମୁଁ ବି ଏବେ ବି କହି ରଖୁଛି ଯେ ଏଥର କମ୍ପିଟିସନ୍ ଲେବୁଲ୍ ଟୁ ହାଇ ହେବ। ତ ନିଶ୍ଚିତ ନିଜର ପ୍ରିପାରେସନ୍କୁ ବହୁତ ଜୋରଦାର କରନ୍ତୁ। ଆଣ୍ଡ ନିଯୁକ୍ତି ଆସିବା ଥୟ। ଆପଣମାନେ ବାରବାଟୀ ଷ୍ଟାଡ଼ିୟମ୍ ହେଉ କିମ୍ବା କଳିଙ୍ଗ ଷ୍ଟାଡ଼ିୟମ୍ ଯିବାର ଇଚ୍ଛା ଅଛି, ଏମିତି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବାର ଅଛି, ତ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଯେଉଁ ଭାଇମାନେ ଯାଇଥିଲେ, ସମୀର ଭାଇ, ଶ୍ରୁତି ଭାଇ, ତାଙ୍କୁ ଅନେକ ଅନେକ thanks ଆମ ଚ୍ୟାନେଲ୍ ତରଫରୁ। ତ ନିଶ୍ଚିତ ଭାବରେ ଜମା ବି ଡିମୋଟିଭେଟ୍ ହେବାନି, କାହା କଥାରେ ପଢ଼ନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ and all the best. And ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ଟୁ ମୋଟ ସେୟାର କରେ। Thanks for watching.